ଓଡ଼ିଶାର ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନୂତନ ଓ ପୁରାତନ ସାହିତ୍ୟିକମାନଙ୍କ ପାଖରେ ଅତି ଆପଣାର ହୋଇପାରିଥିବା ତଥା ସେବା ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ସୁନାମ ଅର୍ଜନ କରିଥିବା ଓଡ଼ିଶାର ଏକମାତ୍ର ସରକାରୀ ପଞ୍ଜୀକୃତ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ, ଖୋର୍ଦ୍ଧା, ଓଡ଼ିଶା ଆନୁକୂଲ୍ୟରେ ଆଉ ଏକ ଐତିହାସିକ କାର୍ଯ୍ୟକ୍ରମ କରୋନା ଯୋଦ୍ଧା ସମ୍ମାନ 2020 ଓ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱର ବାଣୀ ବରିଷ୍ଠ ନାଗରିକ ମଞ୍ଚ, ଚକେଇସିଆଣି, ରସୁଲଗଡ଼, ମଞ୍ଚେଶ୍ୱର ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଜ୍ୟର ପୂର୍ବତନ ସାଂସଦ ତଥା ବିଶିଷ୍ଟ କବି ଓ ଅନୁଷ୍ଠାନର ମାର୍ଗଦର୍ଶକ ପ୍ରଫେସର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କରୋନା ଯୋଦ୍ଧାଙ୍କୁ ମାନପତ୍ର ସହ ଉତ୍ତରୀଣ ପ୍ରଦାନ କରିବା ସହିତ ନିଶିଗନ୍ଧାର ଏଭଳି କାର୍ଯ୍ୟକ୍ରମକୁ ଏକ ଐତିହାସିକ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ Professor Guruprasad Mohanty, Professor Harihar Kanungo, Doctor Madan Mohan Majhi, ବରିଷ୍ଠ କବି ଚିତ୍ତରଞ୍ଜନ ନନ୍ଦ, ବରିଷ୍ଠ କବି ତଥା ସଂଗଠକ ସଂଗ୍ରାମ କେଶରୀ ସାମନ୍ତରାୟ, ବାଗ୍ମୀ ପଦ୍ମନାଭ ତ୍ରିପାଠୀ, ସମାଜସେବୀ ଚକ୍ରଧର ତ୍ରିପାଠୀ, କବୟିତ୍ରୀ ସରସ୍ୱତୀ ନାୟକ, ବରିଷ୍ଠ କବି ନନ୍ଦକିଶୋର ସାମନ୍ତରାୟ, ମୃତ୍ୟୁଞ୍ଜୟ ରାଉତରାୟ, ବଳରାମ ତରାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ପରିଶେଷରେ ସ୍ୱାସ୍ଥ୍ୟକର୍ମୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଚକ୍ରଧର ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ପ୍ରତିଷ୍ଠାତା ବଳରାମ ତରାଇ ବିବରଣୀ ପାଠ କରିଥିଲେ। ସାମ୍ବାଦିକ ସରସ୍ୱତୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।